ଚଳିତ ତ୍ରିରାଷ୍ଟ୍ରୀୟ ପଞ୍ଚାୟତ ନିର୍ବାଚନରେ ଆମେ ସିଧାସଳଖ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପତ୍ରଝଡ଼ା ପଞ୍ଚାୟତର ବିଦ୍ୟାଧରପୁର ଗ୍ରାମରେ, ଯେଉଁଥିରେ 2012ରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ତା ପରବର୍ତ୍ତୀ ଇଲେକ୍ସନ୍ ଯେଉଁ ହେଇଥିଲା 2017ରେ, ସେ 2017ରେ ସମୂହ ଗ୍ରାମବାସୀ ମିଶିକି ଭୋଟ ବର୍ଜନ କରିଥିଲେ। ଭୋଟ ବାକ୍ସ ମତଦାନ କେନ୍ଦ୍ରରେ ବସିଥିଲା ମଧ୍ୟ ଭୋଟ ବାକ୍ସ ସମ୍ପୂର୍ଣ୍ଣ ଭାବେ ଖାଲି ଯାଇଥିଲା ବ୍ଲକ ହେଡ଼କ୍ୱାର୍ଟରକୁ। ସମୂହ ଗ୍ରାମବାସୀମାନେ ବିବାଦୀୟ ପଞ୍ଚାୟତ ନାମକରଣକୁ ନେଇ ଭୋଟ ବର୍ଜନ କରିଥିଲେ ଏବଂ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ଅନୁରୂପ ପରିସ୍ଥିତି ଦେଖିବାକୁ ମିଳୁଛି। ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି। ମତଦାତାମାନେ ତାଙ୍କର ମତଦାନ କରିବା ପାଇଁ ବହୁ ସଂଖ୍ୟାରେ ଆସି ମତଦାନ କରୁଛନ୍ତି। ଆମ ସାର୍ ନିଶ୍ଚିତ ଭାବେ ଆମ ସାଥିରେ ଯେଉଁ ଅଛନ୍ତି କିଛି ଯୁବକ ଭୋଟର ଭାଇ, ତାଙ୍କ ପାଖରୁ ଆମେ ସିଧାସଳଖ ଜାଣିବା ପାଇଁ ଚାହିଁବୁ, ଯେଉଁ 2017ରେ ତ ଭୋଟ ବର୍ଜନ କରାଯାଇଥିଲା ଆପଣଙ୍କ ଗ୍ରାମବାସୀଙ୍କ ତରଫରୁ ସମସ୍ତ 7 ଗୋଟି ୱାର୍ଡ଼ରେ, କିନ୍ତୁ ଚଳିତ ବର୍ଷ ନିର୍ବାଚନରେ ମତଦାନ ଜାରି ରହିଛି, ଏହା ବିଷୟରେ ଆପଣ କ'ଣ କହିବେ?
ପ୍ରଥମେ ଦେଖନ୍ତୁ, ଆମେ ତ ଆମ ସଦାନନ୍ଦପୁର ବିଦ୍ୟାଧରପୁର ପଞ୍ଚାୟତ ପାଇଁ ଆସିଥିଲା ପଞ୍ଚାୟତଟା ପତ୍ରଝଡ଼ା ଚାଲିଗଲା, ସେଟା ଆମେ ରାଗିକି ବର୍ଜନ କରିଥିଲୁ। ଶାନ୍ତି ଶୃଙ୍ଖଳାରେ ଆମେ ଏଥରୁ ଗାଁ ବାଲା 4 ୱାର୍ଡ଼ ସମିତି ଯେତେ ଥିଲା 9ଟା ୱାର୍ଡ଼ ସବୁ ମିଶିକି ଆମେ ଭୋଟ ଦେବା ପାଇଁ ନିର୍ଣ୍ଣୟ କଲୁ। ଭଲ ଭାବେ ଶାନ୍ତି ଶୃଙ୍ଖଳା ଭୋଟ ଦେଲୁ, ଖୁସି ଲାଗିଲା।
ନିଶ୍ଚିତ ଭାବରେ ଯିଏ କହୁଥିଲେ ଯେଉଁ 2017 ପରବର୍ତ୍ତୀ ଫେଜ୍ ଯେଉଁ ହେଉଛି 2022, ଏ 2022ରେ ଏମାନଙ୍କର ଯେଉଁ ମତଦାନ ଜାରି ରହିଛି, ବହୁ ସଂଖ୍ୟାରେ ମତଦାତା ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଆଉ ଜଣେ ଆମ ପାଖରେ ଯେଉଁ ଯୁବକ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଭାଇ, ଏଥର ଯେଉଁ ନିର୍ବାଚନ, ଆପଣ ନିର୍ବାଚନରେ ମତଦାନ ଜାରି ରହିଛି, ପ୍ରାର୍ଥୀକୁ ଦେଖିକି ଭୋଟ ଦେଉଛନ୍ତି ନା ଆପଣ ଯେଉଁ ଦଳକୁ ଦେଖିକି ଭୋଟ ଦେଉଛନ୍ତି?
ଆଜ୍ଞା, ଯେ ଦଳ ଆମ ସାଙ୍ଗରେ ପଞ୍ଚାୟତ ନେଇଗଲା ତ ଆମେ ସେ ଦୁଃଖିତ, ତେଣୁ ନୂଆ ଦଳକୁ ଆମେ ଧରିଛୁ ଆଉ ନୂଆ କ୍ୟାଣ୍ଡିଡେଟ୍କୁ ଦେଖିକି ଆମେ ଏ ବାବଦରେ ଭୋଟ ଦେଉଛୁ, ତାକି ଆମର ଯାହା ଆଶା ଅଛି ସେଇଟା ସେ ପୁରା କରିବେ।
ଯାହା ଦେଖୁଥିଲେ ଆପଣ, ଯେଉଁ ଯୁବକ ଭାଇ କହୁଥିଲେ ଦଳକୁ ଦେଖିକି ଭୋଟ ଦେଉଛନ୍ତି, କିଛି କିଛି କହୁଛନ୍ତି ପ୍ରାର୍ଥୀକୁ ଦେଖିକି ଭୋଟ ଦେଉଛନ୍ତି। ଆଉ ଜଣେ ଯୁବପିଢ଼ିର ଯୁବକ ଅଛନ୍ତି ଯେଉଁ, ସେ ତାଙ୍କ ମତ ନେବା ପାଇଁ ଚାହିଁବି। ଏ ବର୍ଷ ଯେଉଁ ଚଳିତ ନିର୍ବାଚନରେ ଆପଣ ଦଳକୁ ଦେଖିକି ଭୋଟ ଦେଉଛନ୍ତି ନା ପ୍ରାର୍ଥୀକୁ ଦେଖିକି ଭୋଟ ଦେଉଛନ୍ତି?
ପ୍ରାର୍ଥୀକୁ ଦେଖିକି ଭୋଟ ଦେଉଛୁ ଆଉ ମୋତେ ଏତିକି ଭରସା ଅଛି ଯେ ପ୍ରାର୍ଥୀମାନେ ଯାହା ତ ବିଦ୍ୟାଧରପୁର ପଞ୍ଚାୟତରେ ଆମର ପଞ୍ଚାୟତ ମ୍ୟାଟର୍ ନେଇକି ଯାହା କିଛି ହେଇଯାଇଛି, ଆଜି ପର୍ଯ୍ୟନ୍ତ ସେ ଘଟଣା ଘଟିଯାଇଛି। ନୂତନ ଇଲେକ୍ସନରେ, ଏଇ ଇଲେକ୍ସନରେ ମୋତେ ବହୁତ ନିଶ୍ଚିତ ଭାବରେ ଆଶା କରୁଛୁ, ଆମର ଯାହା କିଛି ପ୍ରାର୍ଥୀକୁ ଦେଖି ଭୋଟ ଦେଉଛୁ, ସେ ଆମର ପୂରଣ କରିବେ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେଉଁ ଆମର ଯେଉଁ ମତଦାନ ଜାରି ରହିଥିଲା, ଆଉ କିଛି କ୍ଷଣ ବାକି ରହିଛି। ଗୋଟେ ବାଜିକି ଆପଣଙ୍କର ଗୋଟେ ବାଜିବା ପାଇଁ ଆଉ 10 ମିନିଟ୍ ବାକି ରହିଛି। ଆଉ ଆମ ସହିତ ଆଉ ଜଣେ ଯେଉଁ ଯୁବକ ଅଛନ୍ତି ସେଇ ଗ୍ରାମର, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯେଉଁ ଆପଣଙ୍କର ଏଠି ଯେଉଁ 2017ରେ ପଞ୍ଚାୟତ ନିର୍ବାଚନ ପରେ 2017 ନିର୍ବାଚନରେ ଯେଉଁ ଭୋଟ ବର୍ଜନ କରାଯାଇଥିଲା, ତା ପରବର୍ତ୍ତୀ ଫେର୍ 2022ରେ ଚଳିତ ନିର୍ବାଚନରେ ଆପଣମାନେ ଭୋଟ ଦେଉଛନ୍ତି, ଏହା ବିଷୟରେ ଆପଣ କ'ଣ କହିବେ?
ଭୋଟ ହେଇଛି, ବହୁତ ଭଲ ହେଇଛି, କିନ୍ତୁ ସେ ବର୍ଜନଟା ହେଇକି ଆମକୁ ଟିକେ ମାନେ ଇଆଡ଼େ ଏମିତିକା ଗୋଟେ ଇଏ ହେଇଯାଇଛି ଯେ ଲୋକମାନଙ୍କର ଇଆଡ଼େ ସିଆଡ଼େ ହେଇକି ଗୋଟେ ଇଏ ହେଇକି ମାନେ ବହୁତ, କିନ୍ତୁ ଶାନ୍ତି ଶୃଙ୍ଖଳାରେ ବହୁତ ଭଲ ହେଇଛି, ଯାହା ବି ହେଇଛି ବହୁତ ଭଲ ହେଇଛି।
ମୋଟାମୋଟି ଭାବେ ଏଇ ଯେଉଁ କେନ୍ଦ୍ର ସବୁ ମତଦାନ କେନ୍ଦ୍ର କରାଯାଇଛି, ମୋଟାମୋଟି ଭାବେ 72% ମତଦାନ ଏପର୍ଯ୍ୟନ୍ତ ସରିଯାଇଛି। ଆଉ କିଛି କ୍ଷଣ ମଧ୍ୟରେ ଭୋଟ ବାକ୍ସ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦେବେ ପ୍ରିଜାଇଡ଼ିଂ ଅଫିସର ଏବଂ ପୋଲିଂ ଏଜେଣ୍ଟଙ୍କ ଉପସ୍ଥିତିରେ। ଦେଖିବାକୁ ରହିଛି ଯେଉଁ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି ତାଙ୍କ ଭାଗ୍ୟ ନିର୍ଦ୍ଧାରଣ ଯେଉଁ ଭୋଟରମାନେ କେମିତି ହିସାବରେ କରିଛନ୍ତି, ବାକି ସେଇଟା ଦେଖିବା ପାଇଁ ରହିଲା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ଏମ୍ ଏମ୍ ଅଲ୍ଲୀଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
Co-powered by Marble and Marble.